ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଅନୁଷ୍ଠିତ ହୋଇଛି ରଥଯାତ୍ରା। ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତଗଣ। ସେଇଥିପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ବାରିପଦା ସହର। ସୁରକ୍ଷା ବଳୟ ଭିତରେ ପୁରା ସହର। ରାଜରାସ୍ତାରୁ ଓ ଗଳିକନ୍ଦିରେ ପୋଲିସ ଛାଉଣି। ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ରଥପଥ ଓ ଭକ୍ତ ବେଶ୍ ଉତ୍ସାହିତ ଥିଲେ। ହୁଳହୁଳି, ଢୋଲ, ହରିବୋଲରେ କମ୍ପୁଛି ପୁରା ପରିବେଶ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ଘର ଯିବେ କଳା ଠାକୁର। ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏଠାରେ ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ଆନନ୍ଦ ବଜାର, ସ୍ନାନ ମଣ୍ଡପ ସବୁକିଛି ଠାକୁରମାନଙ୍କ ବିଧିବିଧାନ ପାଇଁ ପୁରୀ ଶ୍ରୀକ୍ଷେତ୍ର ପରି ନିର୍ମାଣ ହୋଇଛି। ପ୍ରତିବର୍ଷ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଘୋଷଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ରଥଯାତ୍ରା ଦେଖିବା ଲାଗି ବିଭିନ୍ନ ଅଞ୍ଚଳରୁ ବାରିପଦା ସହରରୁ ଲୋକଙ୍କ ସୁଅ ଛୁଟିଥାଏ। କାରଣ ବାରିପଦାର ରଥଯାତ୍ରା ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଟିକେ ଭିନ୍ନ ଢଙ୍ଗରେ ଏଠାରେ ପାଳିତ ହୋଇଥାଏ। ବାରିପଦାରେ ରଥଯାତ୍ରା ପୁରୀର ରଥଯାତ୍ରାର ଗୋଟିଏ ଦିନ ପରେ ଆରମ୍ଭ ହୁଏ। ଏହି ରଥ ଟଣା 3 ଦିନ ଧରି ଚାଲେ। ବାରିପଦା ରଥଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ସୂଚନା ଅନୁସାରେ 1975 ମସିହା ବାରିପଦାରେ ଆନ୍ତର୍ଜାତୀୟ ମହିଳା ଦିବସରେ କିଛି ବୁଦ୍ଧିଜୀବୀ ଓ ଜିଲ୍ଲା ପ୍ରଶାସନ ଏକ ବୈଠକ କରିଥିଲେ। ବାରିପଦା ରଥକୁ ଏକ ନୂଆ ପରିଚୟ ଦେବାକୁ ସ୍ଥିର ହୋଇଥିଲା। ସେହି ବର୍ଷଠାରୁ ବାରିପଦାର ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳାମାନେ ଟାଣିବା ଆରମ୍ଭ ହୋଇଥିଲା।
ବାରିପଦା ରଥରେ ପ୍ରାୟ ସବୁ ବର୍ଷ ଲୋକ ହୁଅନ୍, ଆଉ ଯେହେତୁ ପୁରୀର ଗୋଟିଏ ଦିନ ପରେ ହୁଏ, ସେଥିପାଇଁ ବହୁତ ଲୋକ ଆସନ୍। ଆଉ ଇଏ ଯେ ମାନେ ଲୋକମାନଙ୍କର ଯେ ଏତେ ଭିଡ଼, ମାନେ ତା ଭକ୍ତି ବହୁତ ଅଛି ଜଗନ୍ନାଥଙ୍କର। ଆଉ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ, ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେମାନେ ଏତେ ଭଲ କରି ଏଟାକୁ ହାଇଲାଇଟ୍ କରିଛନ୍। ଆଉ ୟାର ପରେ ବଳଭଦ୍ର ମହାପ୍ରଭୁ ପରେ ସୁଭଦ୍ରା ମାଇଙ୍କର ଇଏ ରଥ ଟଣାଯିବ, ସେ ମହିଳାମାନେ ଟାଣିବେ। ସେଇଟା ଆହୁରି ମାନେ ଗୋଟେ ମାନେ ଏଇଟା ଗୋଟେ ଖାଲି ଓଡ଼ିଶାରେ ଯେ ମହିଳାମାନେ ସୁଭଦ୍ରା ରଥକୁ ଟାଣ।
ଦେଖନ୍ତୁ, ଇଏ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବାରିପଦା ରଥଯାତ୍ରା ଅତି ପ୍ରାଚୀନ, ପୁରୀ ପରେ ଏଇଟା ଆରମ୍ଭ ହୁଏ ନେକ୍ସଟ ଡେ। ଏବଂ କରୋନାରେ ବିଶେଷ ଭାବେ ରଥ କରିବାରେ ଟିକେ ବାଧକ ଥିଲା, ଲୋକମାନେ ତାକୁ ପାଳିବାର ସୁଯୋଗ ପାଇନଥିଲେ। ଯେହେତୁ ଏ ବର୍ଷ ଅତି ସୁନ୍ଦର ଭାବେ ପାଗ ମଧ୍ୟ ବହୁତ ଭଲ କରିଛି, ସେଥିପାଇଁ ବହୁ ସଂଖ୍ୟାରେ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆସିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ପ୍ରଭୁଙ୍କୁ ନିବେଦନ କରିବି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ।
ଆଜି ପ୍ରଥମ ଦିନ ବାରିପଦା ରଥଯାତ୍ରାର ପ୍ରବଳ ଜନସମାଗମ ହେଇଛି। ଲୋକଙ୍କ ଭିତରେ ଭକ୍ତି ଅଛି, ଉତ୍ସାହ ଅଛି, ଠାକୁରଙ୍କ ପ୍ରତି ସମର୍ପଣ ଭାବ ଅଛି ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ରଥଯାତ୍ରା ଆଗେଇ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଆମେ ଭାବିଛୁ ଚଳିତ ବର୍ଷ ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଅଛି, ମାଆମାନେ କାଲି ସୁଭଦ୍ରା ରଥ ଟାଣିବେ, ଆଜି ଏବଂ କାଲି 2 ଦିନ ଟାଣିବେ। ତେଣୁ ବାରିପଦା ରଥଯାତ୍ରା ଗୋଟେ ଅପୂର୍ବ ମହଲ ଭିତରେ ଗତି କରୁଛି ଅତି ସୁନ୍ଦର ଭାବରେ।
ମହାପ୍ରଭୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ବହୁତ ବହୁତ ପ୍ରଣାମ ଜଣାଇବି ଯେ ଏଠି ଆପଣ ସମସ୍ତେ ଦେଖନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଠି ଶ୍ରୀକ୍ଷେତ୍ର କହିଲେ ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥ କ୍ଷେତ୍ର, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ କ୍ଷେତ୍ର ବୁଝାଯାଏ। ଏବଂ ଏଠି ଆଜି ସମସ୍ତେ ଏକାକାର ହେଇଛନ୍ତି, ରଥ ପଥ, ଜଗନ୍ନାଥ, ଜନସାଧାରଣ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ପ୍ରଭୁକୁ ଦର୍ଶନ କରିବେ, ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଭକ୍ତି ଟିକେ ସେମାନେ ପାଇବେ, ତାଙ୍କର ଯେଉଁ ପାତକ ଇଏରୁ ମୁକ୍ତି ପାଇବେ। ପତିତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆସିଛନ୍ତି, ତାଙ୍କୁ ଦର୍ଶନ କରିବେ।
ଏହି ପରମ୍ପରା ଆଜି ବି କେବଳ ଉଜ୍ଜୀବିତ ହୋଇ ରହିଛି, ଯାହା କେବଳ ବାରିପଦାରେ ନୁହେଁ, ପୁରା ଭାରତରେ ବାରିପଦା ରଥର ପ୍ରମୁଖ ଆକର୍ଷଣ ପାଲଟିଛି ସୁଭଦ୍ରାଙ୍କ ରଥ। ପ୍ରଥମ ଦିନ ଶ୍ରୀ ବଳଭଦ୍ରଙ୍କ ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ମା ସୁଭଦ୍ରାଙ୍କ ରଥ ଟଣାଯାଇଥାଏ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯାଇଥାଏ। ଦ୍ୱିତୀୟ ଦିନରେ ମା ସୁଭଦ୍ରାଙ୍କ ରଥ ଟଣା ସମୟରେ ବଡ଼ଦାଣ୍ଡରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବିଶ୍ୱର ଅନ୍ୟ ସ୍ଥାନରେ ପ୍ରାୟତଃ ଦେଖାଯାଏ ନାହିଁ। ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ରଥ ପ୍ରସ୍ତୁତିର ତଦାରଖ ସମ୍ପୂର୍ଣ୍ଣ ହୋଇଛି। ରଥଯାତ୍ରା ପାଇଁ ଠାକୁରଙ୍କ ନୀତିକାନ୍ତି ସମ୍ପର୍କରେ ସେବାୟତ ତଥା ପୂଜକମାନଙ୍କ ସହ ଆଲୋଚନା କରିଥିଲେ। ରଥଟଣା ସମୟରେ ସବୁ କାର୍ଯ୍ୟ ପରମ୍ପରା ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜରୁ ଲକିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।